କଥା ହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଅତିଥି ନିଆରା ଢଙ୍ଗରେ ଅଛନ୍ତି ଆମ ସହ। ବରିଷ୍ଠ ସାମ୍ବାଦିକ ତଥା ସାମ୍ବାଦିକତା କ୍ଷେତ୍ରରେ ବହୁ ଅଭିଜ୍ଞତା ସହ ସେ ଆମ ଅତିଥି ସାଜିଛନ୍ତି। ଆମ ସହିତ ଅଛନ୍ତି ବେଗୁନିଆ ମାଟିର ପୁଅ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ରଣସିଂହ। ସେ ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ବର୍ତ୍ତମାନ ମିଡ଼ିଆ ତା ଦାୟିତ୍ୱ ଠାରୁ କେଉଁଠି ନା କେଉଁଠି ଦୂରେଇ ଯାଇଛି ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଏ ପ୍ରଶ୍ନ ଯେତେବେଳେ ଆଜିକା ଦିନରେ ସମସ୍ତଙ୍କ ମନରେ ମାନେ ଏ ପ୍ରଶ୍ନ ଉଙ୍କି ମାରୁଛି, ମତେ ଯେତେବେଳେ ପଚରାଯାଏ, ଆକୁ ଛାଡ଼ିକି ଆଉ କ'ଣ ପଚାରିବା କଥା ପଚାର। କାହିଁକି ନା ଅନେକ ସମୟରେ କ'ଣ ହୁଏ, ଆମେମାନେ ଯେତେବେଳେ ସବୁ ପେସାଦାର ସାମ୍ବାଦିକ ରହିଛୁ, ଆମେ ମୁକ୍ତବୃତ୍ତ ସାମ୍ବାଦିକ ନୁହେଁ ଯେ ଆମେ ଯାହା ବି ଆପଣଙ୍କୁ କହିବୁ ତାହା ଅଲ୍ଟିମେଟଲି। ମନେକର ମୁଁ ସୂର୍ଯ୍ୟପ୍ରଭା ଖବରକାଗଜର ପରିଚାଳନା ସମ୍ପାଦକ ରହିଛି। ମୁଁ ଯେତେବେଳେ ସାମ୍ବାଦିକତା ବାବଦରେ ଆପଣଙ୍କୁ ବଖାଣିବି ଏମିତି ହବା ଉଚିତ, ସେମିତି ହବା ଉଚିତ, ସେ ସମୟରେ କିଛି ନା କିଛି କ୍ଷେତ୍ରରେ ଆମେ ମଧ୍ୟ ତାହା କରିବାରେ ବିଫଳ ହେଉଛୁ। କାହିଁକି ନା ଗୋଟେ ଖବରକାଗଜ ସଂସ୍ଥାଟିଏ ଚାଲିବା ପାଇଁ ଅନେକ ଗୁଡ଼ିଏ ଜିନିଷ ଦରକାର। ତା ମାନବ ସମ୍ବଳକୁ ଦରମା ଦେବା, ଆପଣଙ୍କର ଖବରକାଗଜ ପ୍ରିଣ୍ଟିଂ ଛପା ହେବା, ଏମିତି ଅନେକ ଜିନିଷ ରହିଛି ଯେଉଁଥିରେ ଆପଣଙ୍କୁ ବହୁତ ଖର୍ଚ୍ଚ ଦରକାର ହେବ। ତେଣୁ ଯଦି ମୂଳ ପ୍ରଶ୍ନକୁ ଆସିବି, ମୁଁ ବୁଲେଇ ବାକେଇ କାହିଁକି କହିଲି, ସିଧାସଳଖ କହିବା ପାଇଁ ଅନେକ ସମୟରେ ଆମେ ଚାହୁଁଥିଲେ ବି କହିପାରୁନାହିଁ। ଏକଥା ଆମେ କହିପାରିବା ଯେ ଗଣମାଧ୍ୟମ ତାର ଯେଉଁ ପ୍ରକୃତ ଉତ୍ତରଦାୟିତ୍ୱ ନିର୍ବାହ କରିବାରେ ନିଶ୍ଚିତ ଭାବରେ ବିଫଳ ହେଇଛି। କିନ୍ତୁ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିଛି।
ଶ୍ରୀଯୁକ୍ତ ରଣସିଂହ, ବର୍ତ୍ତମାନ ଦେଖିବାକୁ ମିଳୁଛି ମେନଷ୍ଟ୍ରିମ୍ ମିଡ଼ିଆ ଉପରେ ଡିଜିଟାଲ ମିଡ଼ିଆ ଭାରି ପଡୁଛି, ତ କ'ଣ କାରଣ?
ନାଇଁ, ଏକଥା ନେଇକି ବି ଚର୍ଚ୍ଚା ହୁଏ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ସହିତ ଡିଜିଟାଲ ମିଡ଼ିଆ କେବେ ଭାରି ରହିପାରିବ ନାହିଁ। ଆପଣଙ୍କୁ କହିଲି, ଆପଣ ଦେଖନ୍ତୁ, ଓଡ଼ିଶାର ବଡ଼ ଗଣମାଧ୍ୟମ ଓଟିଭି, ମେନ୍ ଷ୍ଟ୍ରିମ୍ଟା ଥିଲେ ଟାଣୁଆ, ତାର ଡିଜିଟାଲ ଆଙ୍ଗେଲଟା, ଡିଜିଟାଲ ହେଡ୍ ସିଷ୍ଟମଟା ଏଇଟା ତାର ଟାଣୁଆ ରହିବ। ଆପଣ ଦେଖନ୍ତୁ, ବଡ଼ ବଡ଼ ଚ୍ୟାନେଲର ଡିଜିଟାଲଟା ଅଧିକ ମିଲିୟନ ଭ୍ୟୁ ହାସଲ କରୁଛି ନା ଛୋଟ ଚ୍ୟାନେଲ ହାସଲ କରୁଛି? ଆପଣ ସେଇ ପଏଣ୍ଟକୁ ଯାଆନ୍ତୁ। ଆପଣ ଭାବୁଥିବେ ଯୋଉ କିଛି ନା କିଛି ଚାରି ପାଞ୍ଚଟି ଛୋଟ ମାନେ ୟୁଟ୍ୟୁବ ଚ୍ୟାନେଲ, ସେମାନେ କିଛି କିଛି ଘଟଣାରେ ଗୋଟେ ଗୋଟେ କେତେବେଳେ ଟୁଙ୍ଗୁରୁ ଭଳିଆ କେତେବେଳେ କିଏ ଜନ୍ମ ହୁଏ, 6 ମାସ ବର୍ଷକରେ ନ୍ୟୁଜ୍ ଜନ୍ମ ହୁଏ ଯୋଉଟା କହନ୍ତି। ତେଣୁ ସେ ଟୁଙ୍ଗୁରୁ ଭୋଳ ସବୁବେଳେ ଆସନ୍ତିନି କି ସବୁବେଳେ ମିଲିୟନ ଭ୍ୟୁ ଆପଣ ଭୁଲି ପାରିବେନି। କାହିଁକି ନା ଗୋଟେ ଡିଜିଟାଲ ମିଡ଼ିଆ ହାଉସ୍ କରିବା ପାଇଁ ଆପଣ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ଡିଜିଟାଲ ମିଡ଼ିଆ ହାଉସ୍ ପାଇଁ ମଧ୍ୟ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ। ସେଇ ସ୍କ୍ରିପ୍ଟ ରାଇଟର, ସେଇ ଅଡ଼ିଓ ଭିଡ଼ିଓ ଏଡିଟର, ଆପଣଙ୍କର ଅଫିସ, ଆପଣଙ୍କର ଚେୟାର ଟେବୁଲ ଏସି, ଅନ୍ୟାନ୍ୟ ବହୁତ ଖର୍ଚ୍ଚ ରହିଛି ଆଜ୍ଞା। ଆପଣ ଭାବୁଛନ୍ତି କି ଯୋଉ ଛତା ଖୋଲି ଦେଇକି ବସିକି କୋଉଠି ଗୋଟେ ୟୁଟ୍ୟୁବରେ କରିଦେଲେ, ସେ ଆଜି ଗୋଟେ ଦିନ ଗୋଟେ ଭାଇରାଲ ହେଇଗଲା, ତାପରେ ଦେଖିବ ଆଉ 100ଟା ଲେଖା ଭିଡ଼ିଓ 50 ଭ୍ୟୁ ଟପୁନଥିବ। ତେଣୁ ଡିଜିଟାଲ ମେନ୍ ଷ୍ଟ୍ରିମ୍ଟା ନେଇକି ମାନେ ଆପଣ କହିବେ ଓ ହଁ, ଏବେ କହିପାରିବା ଯେ ଲୋକ ହାତ ପାହାନ୍ତରେ ଦେଖିବାକୁ ଚାହୁଁଛନ୍ତି, ଟିଭି ଦେଖିବାକୁ ଦରକାର ନାହିଁ, ମୋବାଇଲରେ ଦେଖୁଛନ୍ତି। ଦେଖିବେ ସେଇ ଆପଣ ଖୋଲିଲେ ଟିଭିରେ ସେଇ ଓଟିଭି, ସେଇ କନକ ଟିଭି, ସେଇ ଜି କି ସେଇ ନ୍ୟୁଜ୍ 18, ସେଇ ଟିଭିର ବାହାରୁଥିବ। ଆପଣ ଛୋଟକାଟିଆ ଚ୍ୟାନେଲ ଅଳ୍ପ ଅଳ୍ପ କାହାର କିଛି ବାହାରୁଥିବ କେତେବେଳେ, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସବୁବେଳେ ମେନ୍ ଷ୍ଟ୍ରିମ୍ ରହିବ।
ଦେଖାଯାଉଛି ମିଡ଼ିଆର ବିଶ୍ୱସନୀୟତା ସଙ୍କଟରେ ପହଞ୍ଚିଛି, କାରଣ ଆମେ କ୍ରମାଗତ ଭାବେ ଦେଖୁଛେ ପାଠକମାନଙ୍କ ସଂଖ୍ୟା କମୁଛି ଯଦି ପ୍ରିଣ୍ଟ ମିଡ଼ିଆ କଥା କହିବା ଏବଂ ଦର୍ଶକଙ୍କର ସଂଖ୍ୟା କମୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆରେ। କ'ଣ ରହିଛି କାରଣ? କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି?
ଦେଖନ୍ତୁ, ଆ ପୂର୍ବରୁ ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ହିଁ ଉତ୍ତର ରହିଛି। ଆପଣ ପଚାରିଥିଲେ ଯେ main stream media versus digital media. ତେଣୁ ବର୍ତ୍ତମାନ ଆପଣ ଦେଖିବେ, ମନେକର ଓଡ଼ିଶାର ବଡ଼ କାଗଜ ଗୋଟେ ସମ୍ବାଦ ପେପର କଥା କହିବା କି ସମାଜ କଥା କହିବା, ଲୋକେ ଇ ପେପରରେ ଅନେକ କଥା ପଢ଼ି ଦେଉଛନ୍ତି। ତେଣୁ ଆପଣ ଯୋଉଟା ଫିଜିକାଲ ପେପର ତାକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଓବିୟସଲି। ଠିକ୍ ସେଭଳି, କାହିଁକି ନା ହାତ ପାହାନ୍ତରେ ଆପଣ ଗୋଟେ ପିଡିଏଫ୍ଟେ ପାଇଗଲେ, ପଢ଼ିଦେଲେ। ସେଭଳି ଟିଭିଟା ଜଣେ ତ ସବୁବେଳେ ସବୁ ଉଣ୍ଡିକି ରହିନଥିବ କୋଉ ନ୍ୟୁଜ୍ଟା ବାହାରୁଛି। କିନ୍ତୁ ଦେଖିବେ ଯେତେବେଳେ ଫେସବୁକ୍ ୟୁଟ୍ୟୁବରେ ଯୋଉଟା ଭଲ ନ୍ୟୁଜ୍ ଥିବ ବା କଣ୍ଟେଣ୍ଟ ୱର୍ଦି କଣ୍ଟେଣ୍ଟ ଥିବ, ସେ ନ୍ୟୁଜ୍ ଗୁଡ଼ାକ ଭାଇରାଲ ହେଉଛି। ତେଣୁ ମୁଁ ଯେତେବେଳେ ସାରତକ ପାଇଗଲି, ସେତେବେଳେ ମୁଁ ବାକି ତକ 12 ଘଣ୍ଟା ଧରି ମୁଁ ଟିଭି ଦେଖିକି ସମୟ କାହିଁ ନଷ୍ଟ କରିବି? ତେଣୁ ଆପଣ ଭାବନ୍ତୁନି, ସେଇ ବ୍ରାଣ୍ଡ ଦେଖୁଛନ୍ତି, ମିଡ଼ିୟମଟା ଚେଞ୍ଜ ହେଇଯାଇଛି, କିନ୍ତୁ ଲୋକ ଗଣମାଧ୍ୟମ ଯେତିକି ସମୟ ଦେଖୁଥିଲେ ଏବେ ଅଧିକା ସମୟ ଦେଖୁଛନ୍ତି ବୋଲି ଆମେ କହିପାରିବା।
ବର୍ତ୍ତମାନ ସମୟରେ ମିଡ଼ିଆର ସମ୍ମାନ ବୋଧ କମିଛି ନା ବଢିଛି?
ଶୁଣନ୍ତୁ, ଆମର ମଧୁବାବୁ କହିଥିଲେ, "ଆଲୋ ସଖୀ ଆପଣା ମହତ ଆପେ ରଖି।"
ଆପଣ ଜଣେ ସାମ୍ବାଦିକ, ଆମେ ଜଣେ ସାମ୍ବାଦିକ, ଆହୁରି ଅନେକ ସାମ୍ବାଦିକ ମଧ୍ୟ ରହିଛନ୍ତି। ତେଣୁ ଆପଣ ନିଜର ମହତ୍ଵ ରଖିଛନ୍ତି କି ନାହିଁ, ସେଇଟା ଇଏ ଅନୁସାରେ ନିଷ୍ପତ୍ତି କରେ। ମନେକର କିଛି ଡାକ୍ତର ଅଛନ୍ତି ଯେଉଁମାନେ ନିଜ ଦରମା ଟଙ୍କା ବି ରୋଗୀଙ୍କ ପାଇଁ ଖର୍ଚ୍ଚ କରନ୍ତି, ଶୋଷଣ କରନ୍ତି ନାହିଁ। ଯେମିତି ଆମ ରାମଚନ୍ଦ୍ରାନୀ କଥା କହିବା, ଟଙ୍କିକିଆ କ୍ଲିନିକ୍ କଥା କହିଛି। କିଛି ଆଇଏଏସ୍ ଅଫିସର ଅଛନ୍ତି, ଓଏଏସ୍ ଅଫିସର ଅଛନ୍ତି, ସେମାନେ ଲୋକଙ୍କ ସହ ଅଛନ୍ତି, କାମ କରିବାକୁ ଚେଷ୍ଟା କରନ୍ତି। ତେଣୁ ଆମେ ଆଜି ଗୋଟିଏ ପୋଲିସ, ଚାରିଟା ପୋଲିସ ଲାଞ୍ଚ ନେଉଛନ୍ତି ବୋଲି ଆମେ ସବୁ ବିଭାଗକୁ ଯେମିତି ଦାୟୀ କରିବା ଉଚିତ ନୁହେଁ। ତେଣୁ ସେ ସାମ୍ବାଦିକଟି ତାର ଭ୍ୟାଲୁଟି, ତାର ୱର୍ଦିନେସଟି ରଖିଛି କି ନାହିଁ, ସେଇଟା ସେ ସାମ୍ବାଦିକରୁ ସାମ୍ବାଦିକକୁ ଭ୍ୟାରି କରେ। ଆପଣଙ୍କୁ ନେଇକି ଆପଣଙ୍କ ଅଞ୍ଚଳର ଯେଉଁମାନେ ଦେଖୁଥିବେ ଦର୍ଶକ, ତାକୁ ଅନୁଶୀଳନ କରିବେ। ମୋତେ ନେଇକି ମୋ ଦର୍ଶକ, ମୋ ପାଠକ ମୋତେ ଅନୁଶୀଳନ କରିବେ ଏବଂ ତାପରେ ବ୍ୟକ୍ତିତ୍ୱ ହିସାବରେ ଲୋକେ ତାଙ୍କର ପବ୍ଲିକ ତାର ଇଏ କରିବେ। ତେଣୁ ମୁଁ କହିବି ପ୍ରତି କ୍ଷେତ୍ରରେ ସମ୍ମାନ ରହିଛି। ଆପଣ ଗୋଟେ ବରା ଦୋକାନରେ ଯେତେବେଳେ ସମ୍ମାନ ଅଛି, ଗୋଟେ ସାମ୍ବାଦିକର କାହିଁ ସମ୍ମାନ ରହିବନି? ରହିବ, କିନ୍ତୁ ସେ ପରଫେକ୍ଟ ହେଇଥିବା ଦରକାର।
ଭବିଷ୍ୟତରେ ଯେଉଁ ପରିସ୍ଥିତି ଉପୁଜିଛି, ଭବିଷ୍ୟତରେ ମିଡ଼ିଆ ତାର ସମ୍ମାନ, ବିଶ୍ୱସନୀୟତା ପୁଣି ଥରେ ଫେରି ପାଇବ ବୋଲି ଭାବୁଛନ୍ତି ବର୍ତ୍ତମାନ ପରିସ୍ଥିତି ଦେଖିଲେ?
ଦେଖନ୍ତୁ, ଆମେ ଯେତେବେଳେ
କାରଣ ଚାଟୁକାରିତା ସାମ୍ବାଦିକତା ବର୍ତ୍ତମାନ ବେଶୀ।
ନିହାତି ଭାବରେ ଏଇଟା ନିଶ୍ଚିତ ଭାବରେ ଆଜିକା ଦିନରେ ଏକ ଆହ୍ୱାନର ପ୍ରସଙ୍ଗ ବୋଲି ମୁଁ କହିପାରିବି। ନିଶ୍ଚିତ ଭାବରେ ମିଡ଼ିଆର କୋଉଠି ନା କୋଉଠି ମାନେ ସମ୍ମାନ କମି ଯାଇଛି। କାହିଁକି ନା ଛତୁ ଫୁଟିଲା ଭଳିଆ ଆପଣ ଦେଖିବେ, ଜଣେ ଯାହାକୁ ଆପଣ ଦେଖିଦେବେ ସେ ଗାଡ଼ିରେ ଗୋଟେ ପ୍ରେସ୍ ଲେଖା ହେଇଯାଇଛି, ଯାହା ପକେଟରେ ଦେଖିଦେବେ ସେ ବର୍ତ୍ତମାନ ଗୋଟେ ଲେଖା ବ୍ୟାଗରେ ତିନି ତିନିଟା ବୁମ୍ ମଧ୍ୟ ବାହାରୁଛି। ପେପର ଆପଣ ଦେଖିବେ ତିନି ଚାରିଟା ଲେଖା କାର୍ଡ, କିଏ ଗୋଟେ ସାପ୍ତାହିକ ରଖିଥିବ, ସେଇ ଲୋକ ଇଏ ରଖୁଥିବେ। ତେଣୁ ଏଗୁଡ଼ା ସବୁ ବାହାରି ଯାଇଛି। ଆମେ ଯେଉଁମାନେ ମିଡ଼ିଆ ଚଲାଉଛନ୍ତି, ଭାଇ, ମୋର କହିବା କଥା, ସାପ୍ତାହିକ ଆପଣ ଚଲେଇ ପାରିବେନି ତ ବନ୍ଦ କରିଦେଉନାହାନ୍ତି। ସେ ଯାତ୍ରା ଭିତରେ ବିଜ୍ଞାପନ ପାଇଁ କି ଗୋଟେ ନ୍ୟୁଜ୍ ପାଇଁ ଦଲାଲି କରିବାକୁ କାହିଁକି ଆସୁଛନ୍ତି? ସେଥିପାଇଁ ମଝିରେ କହୁଥିଲୁ, ବୁଝିଲେ କି, ସାମ୍ବାଦିକ ଦଲାଲି ଛାଡ଼, ଦଲାଲ ସାମ୍ବାଦିକତା ଛାଡ଼। ଏ ଟ୍ୟାଗଲାଇନରେ ମୋର ମନେ ଅଛି, ମୁଁ 8-10 ବର୍ଷ ତଳେ ଗୋଟେ ଫେସବୁକରେ କ୍ୟାମ୍ପେନ୍ ମଧ୍ୟ କରିଥିଲି ଯେ ସାମ୍ବାଦିକ ତୁମେ ଦଲାଲି ଛାଡ଼ିଦିଅ, ଯେ ଦଲାଲ ତୁମେ ସାମ୍ବାଦିକତା ଛାଡ଼ିଦିଅ। ତେଣୁ ସମସ୍ତେ ଦେଖନ୍ତୁ ଆଜ୍ଞା, ପଇସା ଲୋଭ ହିସାବରେ ଲୋକ କରୁଛନ୍ତି। ଯେମିତି ପୂର୍ବରୁ କହିଲି, ମୁଁ ଯଦି ଆଜ୍ଞା ମୋ ସମ୍ମାନଟି ରଖିଥିବି, ମୋତେ ନିଶ୍ଚିତ ଭାବରେ ଆଉ ଚାରିଜଣ ନିଶ୍ଚିତ ଭାବରେ ସମ୍ମାନ ଦେବେ। କି ମନେକର ଆପଣ ଏଇଠି ଅନେକ ସାମ୍ବାଦିକ ଅଛନ୍ତି, ଆମକୁ ଯେତେବେଳେ ଆମଠାରୁ ସାକ୍ଷାତକାର ନେଉଛନ୍ତି, ଆପଣ ବି ଅନୁଭବ କରୁଛନ୍ତି ଯେ ନାଇଁ, କିଛି ତ ଅଛି ଯେ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ କି ଆପଣଙ୍କ ଶୋ ଜରିଆରେ ଉପସ୍ଥାପିତ ହେଇପାରିଲି। ତେଣୁ ସେଥିପାଇଁ କହୁଛେ ଭାଇ, ଆମେ ଚାହିଁଲେ ଆମ ସମ୍ମାନ ରହିବ, ଆମେ ଚାହିଁଲେ ସେ ସମ୍ମାନ ଭୁଲୁଣ୍ଠିତ ହବ।
ଶ୍ରୀଯୁକ୍ତ ରଣସିଂ, ବର୍ତ୍ତମାନ ଦେଖିବାକୁ ମିଳୁଛି ଭଲ ଖବର ଅପେକ୍ଷା ବର୍ତ୍ତମାନ ଗଣମାଧ୍ୟମ ଅଖବର ଏବଂ ସୋସିଆଲ ମିଡ଼ିଆରେ ଆମର ଯେଉଁ ସେଲିବ୍ରିଟିଙ୍କ ଲାଇଫଷ୍ଟାଇଲକୁ ବେଶୀ ସ୍ଥାନ ଦେଉଛନ୍ତି। ମାନେ କ'ଣ ଭ୍ୟୁଜ୍ ପାଇଁ ନା କ'ଣ ତା ପଛରେ ରହସ୍ୟ?
ଆମର ଗୋଟେ କୁହାଯାଏ, ଯେହେତୁ ଆଗରୁ ଗଣମାଧ୍ୟମ ଥିଲା, ଯେତେବେଳେ ସ୍ୱାଧୀନତା ସମୟରେ ଜାତୀୟତାବାଦ ଲୋକଙ୍କ ମନ ଭିତରେ ଗୋଟେ ଉଦ୍ରେକ କରାଇବା, ଗୋଟେ ବିଦେଶ ଶାସନ ହଟେଇବା ପାଇଁ ଗୋଟେ ଲୋକଙ୍କ ମନରେ ଗୋଟେ ଜୋଶ ତିଆରି କରିବା, ଆନ୍ଦୋଳନ କରିବା ପାଇଁ ସେତେବେଳେ ସେଇଟା ହେଇଥିଲା। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଗଣମାଧ୍ୟମ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକ ହେବା ପାଇଁ ଆଗେଇ ଆସିଲେ। ସମାଜ ଗୋପବନ୍ଧୁ ଦାସଙ୍କର, ଗୋପବନ୍ଧୁ କଂଗ୍ରେସରେ ଥିଲେ, ତାଙ୍କ ରାଧାନାଥ ରଥ କଂଗ୍ରେସରେ ଥିଲେ, ସେମାନେ ମହତାବଙ୍କ ବିରୁଦ୍ଧରେ ଲେଖିଲେ। ତେଣୁ ମହତାବ ସାଙ୍ଗେ ସାଙ୍ଗେ ପ୍ରଜାତନ୍ତ୍ର ବାହାର କରିଦେଲେ। ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସିଏ କହିଲେ, ଆରେ ସମସ୍ତେ ତ ରହିଲେ, ମୋର ଗୋଟେ ଚ୍ୟାନେଲ ରହିବା ଦରକାର। ସିଏ ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଧରିତ୍ରୀ। ଜାନକୀ ବାବୁ କହିଲେ, ମୁଁ ତ ଏଇ ମିଡ଼ିଆ ଲାଇନ ଲୋକ, ମୁଁ କାହିଁ ପଛରେ ରହିବି? ତେଣୁ ସେ 1984 ମସିହାରେ ନିଜ ଜ୍ୱାଇଁଙ୍କ ଜରିଆରେ, ଅବଶ୍ୟ ଏଇଟା ସୌମ୍ୟ ପଟ୍ଟନାୟକଙ୍କର ମାନେ କ୍ରେଡିଟ୍, କିନ୍ତୁ ଜାନକୀ ବାବୁଙ୍କର ସହଯୋଗ ରହିଛି, ତାଙ୍କର ଗୋଟେ ସମ୍ବାଦ ବାହାରି ପଡ଼ିଲା। ସିଏ ଗଲେ। ତାପରେ ଖବର ଆସିଲା, ଆପଣ ପ୍ୟାରୀ ମହାପାତ୍ର ଦେଖିଲେ ଯେ ବିଜେଡିର କିଏ ପ୍ରଚାର କରିବ, ଖବର ବାହାର କଲେ। ପରବର୍ତ୍ତୀ ସମୟରେ ସକାଳ ବାହାରିଲା। ଆପଣ ଯଦି ପ୍ରତି ପ୍ରତି କ୍ଷେତ୍ରକୁ ଯିବେ ନା, କିଛି ବିଜନେସ୍ ଇଣ୍ଟରେଷ୍ଟେଡ, କିଛି ପଲିଟିକାଲ ଇଣ୍ଟରେଷ୍ଟେଡ। ଆପଣ ନ୍ୟୁଜ୍ 7 ପ୍ରମେୟ କଥା କହିବା, ସେମାନେ ବିଜନେସ୍ ଇଣ୍ଟରେଷ୍ଟେଡ ପାଇଁ ଗଲେ। କାହିଁକି ନା ପ୍ରତିଦିନ ତାଙ୍କୁ ଗଣମାଧ୍ୟମ ପକ୍ଷରୁ ବିଜ୍ଞାପନ ମାଗିକି ଚାପ କରାହେଇକି, ଭାଇ ଦେଲେ ଛାପିଲେ, ନଦେଲେ ଛାପିଲେ। ତେଣୁ ସେ କହିଲେ, ମୁଁ କାହିଁ ଗଣମାଧ୍ୟମ ନ କରିବି? ଆପଣ ଦେଖନ୍ତୁ, ଅଚ୍ୟୁତ ସାମନ୍ତ କଳିଙ୍ଗ ଟିଭି କଲେ। ଏବେ ସେମାନେ କରିଛନ୍ତି ଗୋଟେ ତାଙ୍କର ବିଜନେସ୍ ଏମ୍ପାୟାରକୁ ସୁରକ୍ଷା ଦେବା ପାଇଁ। ନ୍ୟୁଜ୍ 18 ନେଟୱାର୍କ ଅମ୍ବାନୀ କରିଛନ୍ତି, ତାହେଲେ ଆଦାନୀ ମଧ୍ୟ ପୁଣି ପଶୁଛନ୍ତି, ମଝିରେ ଜିନ୍ଦଲ ମଧ୍ୟ ତାଙ୍କର ବାହାର କରିଥିଲେ। ତେଣୁ ଏଇଟା ଗୋଟେ ବିଜନେସ୍ ମଡେଲ ହିସାବରେ ଯେତେବେଳେ ଗଣମାଧ୍ୟମଟି ଚାଲିଛି, ସେ କ୍ଷେତ୍ରରେ ଆପଣ ବେଶୀ ଆଶା କରିବା ଅର୍ଥ ମାନେ ଯୋଉ କହନ୍ତି କୁହୁଡ଼ିରେ ପହଁରିବା ସହିତ ସମାନ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଭ୍ୟୁଜ୍ ବଢ଼ାଇବା ପାଇଁ ଖବର ପ୍ରସ୍ତୁତ କରାଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି? ତାର ପ୍ରଭାବ ବାସ୍ତବରେ କେମିତି ପଡୁଛି ଆମ ସୋସାଇଟି ଉପରେ?
ଦେଖନ୍ତୁ, ମୁଁ ସେଇଟା ଗୋଟେ ପଏଣ୍ଟ ଛାଡ଼ି ଦେଇଥିଲି। ଯେହେତୁ ଏଇଟା ଗୋଟେ ବିଜନେସ୍ ହାଉସ୍ ହେଇଗଲା ମିଡ଼ିଆଟା, ବିଜନେସର ନିୟମ ହେଲା ଡିମାଣ୍ଡ ଅନୁସାରେ କମ୍ପାନୀ ସପ୍ଲାଇ କରିବ। ମାର୍କେଟରେ ଯଦି ଅମୁକ ଜିନିଷର ଚାହିଦା ହେଲା, ତାହେଲେ ସେଇ ସେଇ କମ୍ପାନୀ ଗୁଡ଼ା ବଢିବେ। ଏବେ IT sector ଚାହିଦା ଅଛି, IT sector growth କରୁଛି। ସର୍ଭିସ ସେକ୍ଟର ଦିନେ ଗ୍ରୋଥ କରୁଥିଲା।
ନା, ଆମେ ଦେଖଉଛେ ବୋଲି ଲୋକ ଦେଖୁଛନ୍ତି।
ଠିକ ସେଇଭଳି ଭାବରେ ଠିକ ସେଇଭଳି ଭାବରେ ଲୋକ ଆକୁ ଦେଖୁଛନ୍ତି। ଆପଣ ଦେଖିବେ, ଗୋଟେ ଉଦାହରଣ ଦଉଛି। ମୋର ଜଣେ ସାମ୍ବାଦିକ ବନ୍ଧୁ ନିଜେ ଦେଖେଇଲେ ଯେ ଦେଖନ୍ତୁ, ନିଶା ମହାରଣା କେମିତି ଏଇଭଳି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ବୁଝିଲେ? ମୁଁ କହିଲି ଆଶ୍ଚର୍ଯ୍ୟ ହେବେ, ସେ ସାମ୍ବାଦିକ ବନ୍ଧୁ ଜଣକ ଆଉ 12 ଜଣଙ୍କୁ ମଧ୍ୟ ସେଇଟା ଦେଖେଇଛନ୍ତି। ତାମାନେ ନିଜ ମୋବାଇଲରେ ସିଏ 12 ଜଣଙ୍କୁ ଦେଖେଇ, ମାନେ ନିଜେ 12 ଥର ଦେଖି ସାରିଲା ପରେ କହୁଛନ୍ତି ଯେ ଏଇଟା ଏମିତି କଣ ହଉଛି। ମନକୁ ଲୋକ ଦେଖୁନାହାନ୍ତି, ମନକୁ ଯାଉଛି। ତାପରେ ଆପଣ ସେଗୁଡ଼ାକୁ କାହିଁକି ମିଡ଼ିଆ ବୋଲି ଭାବୁଛନ୍ତି? ଆପଣ ମେନ୍ ଷ୍ଟ୍ରିମ୍ କଥା କହୁଛନ୍ତି। ଡିଜିଟାଲ ମିଡ଼ିଆର ଗୋଟେ ଅଲଗା ଜିନିଷ ରହିଛି, ଆର ଅଖାଗୁଣି ନାହିଁ। ମାନେ ଏଇଥିପାଇଁ କହିବି ଯେ ମାନେ ତାର କିଛି ନିୟମ ନାହିଁ। ଆପଣ ଚାହିଁଲେ ଆପଣଙ୍କ ନାଁ .com, କାଲି ଗୋଟେ ସ୍ତ୍ରୀ ନାଁ .com, ସ୍ତ୍ରୀ ଟିଭି, ସ୍ୱାମୀ ଟିଭି, ପୁଅ ଟିଭି, ଝିଅ ଟିଭି, ବାପା ଟିଭି, ବୋଉ ଟିଭି, ଶ୍ୱଶୁର ଟିଭି, ଆପଣ ବି ଚାହିଁଲେ କରିପାରିବେ। ତେଣୁ ସେଇଟା ଗୋଟେ ଆପଣ ଆମେ ତାକୁ ଏତେ ଗୁରୁତ୍ୱ ଦେଇକି ଆଲୋଚନା କରିବା ଉଚିତ ନୁହେଁ। ଦର୍ଶକ ଜାଣିଛନ୍ତି କୋଉଟା ଗ୍ରହଣ କରିବେ, କୋଉଟା ଗ୍ରହଣ କରିବେ।
ନାଇଁ, ଦର୍ଶକ ବର୍ତ୍ତମାନ ଆମେ ଯଦି କହିବା ରୁଚି ବଦଳିଛି ନା କଣ୍ଟେଣ୍ଟ ଆମେ ସେମିତି ଦର୍ଶକଙ୍କୁ ଭଲ କଣ୍ଟେଣ୍ଟ, ଯୋଉଟା ମନକୁ ଛୁଇଁଲା ଭଳି କଣ୍ଟେଣ୍ଟ ଦେଇପାରୁନେ, ନା ଦର୍ଶକ ରୁଚି ଅଲରେଡି ବଦଳି ସାରିଛି, ସିଆଡ଼କୁ ପଳେଇଛି?
ଦେଖନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା ଗୋଟେ ମଜାଳିଆ କଥା ଥାଏ। ଆପଣ ଦେଖିବେ, ଯେଉଁଠି ଲେଖା ଯାଇଥାଏ ଏଇଠି ପରିସ୍ରା କରିବା ମନା, ଆପଣ ମାର୍କ କରିବେ।
ସେଇଠି ବେଶୀ ପରିସ୍ରା କରୁଥିବେ।
ଯୋଉଟାକୁ ନାଁ ବେଶୀ କୁହାଯାଏ ନା, ଆପଣ ଗୋଟେ ଦେଖନ୍ତୁ, ଗୋଟେ ଫୋଲ୍ଡର କରିଦିଅନ୍ତୁ, କମ୍ପ୍ୟୁଟରରେ ଲେଖା ହବ "Don't open it." ଆପଣ ଦେଖିବେ ଯିଏ ଆସିବ ସେଇଟାକୁ ଖୋଲିବ। କାରଣ ଯୋଉଟା ନାଁ କୁହାଯାଏ, ଆମ ହ୍ୟୁମାନ ସାଇକୋଲୋଜିଟା ହଁ ଯାଏ। ତାପରେ ଯେତେବେଳେ ଏଇ ଯୋଉ ଆପଣ ଯୋଉ ଭିଡ଼ିଓ ଗୁଡ଼ା କଥା କହୁଛନ୍ତି, ସେ ଭିଡ଼ିଓ ଦେଖିବା ପାଇଁ ସ୍ୱତନ୍ତ୍ର ଭାବରେ ଦର୍ଶକ ଅଛନ୍ତି। ତାଙ୍କର କିଛି ଗୋଟେ ଜଣେ ପରିଶ୍ରମ କରିକି ଆଇଲା, ଲେବରଟେ ଆସିଲା, ସେ ଦେଖିଲା, ଆରେ ଦେଖନ୍ତୁ ନବୀନ ପଟ୍ଟନାୟକ କଣ କରିଥିଲେ, ତାର ଶୁଣିବାକୁ ଆଜ୍ଞା ଧୈର୍ଯ୍ୟ ନାହିଁ। ସେ ଚାହୁଁଛି ମୁଁ ଫଟିଟା ପିଇ ସାରିଲା ପରେ ଏଣ୍ଟରଟେନମେଣ୍ଟ ପାଇଁ କାହାକୁ ଦେଖିବି।
ରିଲାକ୍ସ।
ତେଣୁ ସେ ରିଲାକ୍ସ କରିବା ପାଇଁ ନିଶାକୁ ଦେଖିବାକୁ ବାଧ୍ୟ ହଉଛି। ତେଣୁ ଆମେ ସେ ଦୃଷ୍ଟିରୁ ସିଏ ବି ଗୋଟେ ଦର୍ଶକ। ଆପଣ କାହିଁ ଭାବୁଛନ୍ତି ଯୋଉ ଦର୍ଶକ ପାଠ ପଢିଥିବ, ଚାକିରି କରିଥିବ, କୋଟ ପିନ୍ଧିଥିବ, ସିଏ ଦର୍ଶକ ଆଉ ଅନ୍ୟାନ୍ୟ? ତେଣୁ କିଛି ଚାଲୁ ଦର୍ଶକ ଅଛନ୍ତି, ଗୋଟେ ସିରିୟସ ଦର୍ଶକ ଅଛନ୍ତି। ସିରିୟସ ଦର୍ଶକ ନ୍ୟୁଜ ଦେଖୁଛନ୍ତି, ଚାଲୁ ଦର୍ଶକ ଫ୍ୟୁଜ ଦେଖୁଛନ୍ତି।
ଫ୍ୟୁଜ ଦେଖୁଛନ୍ତି। ଶ୍ରୀଯୁକ୍ତ ରଣସିଂ, ଆପଣଙ୍କ ମତରେ ସାମ୍ବାଦିକଟି ହବା ପାଇଁ କ'ଣ ଯୋଗ୍ୟତା ରହିବା ଦରକାର? କ'ଣ ତାର ଅଛି ପ୍ରାବଧାନ ଆମର ଏଥିରେ?
ଦେଖନ୍ତୁ, ମୁଁ ବାର ବାର ଦାବି କରି ଆସିଛି ବିଭିନ୍ନ ପ୍ରକାର ସାମ୍ବାଦିକ ସଂଘ ବୈଠକରେ, ଯେମିତି ଓକିଲତ ହେବା ପାଇଁ LLB, ମାନେ BA LLB, ମାନେ BA ବି ପଢିଥିବ, ପୁଣି LLB ପଢିଥିବ। ଆପଣ କହନ୍ତିନି ବେଳେ ବେଳେ ଯେ ଓକିଲ ମାନଙ୍କର ସଂଗଠନ ଅଛି, ଡାକ୍ତରଙ୍କର ସଂଗଠନ ରହୁଛି, ଆମର କାହିଁକି ରହୁନାହିଁ? ତା କାରଣ ହଉଛି ସେମାନେ ଗୋଟେ ପ୍ରଫେସନାଲ କୋର୍ସ କରିକି ଆସିଥାନ୍ତି, ଲାଇସେନ୍ସଟେ ପାଆନ୍ତି। ଆମର ସେମିତି କିଛି ରହିଲାନି। ଆଜି କିଏ ସାଇକେଲ ଧରିକି ପେପର ବିକିଲା, ସିଏ ବି ସାମ୍ବାଦିକ। ଯିଏ କାମ କଲା ପ୍ରଫେସନାଲ, ସେ ମାନେ ମୁଁ କାହାକୁ ଛୋଟ ବଡ କହୁନାହିଁ, ମାନେ କିଛି ମାନେ ହିଁ ରହିଲାନି। ଗୋଟେ ସାପ୍ତାହିକ ଆସିଲା, ସେ ଖାଲି ଗୋଟେ ମାଗିବ, ଆପଣ ଦେଖିବେ, ଏବଂ 500 ଟଙ୍କା ଦେଇ ଗୋଟେ କାର୍ଡଟେ କରିଦିଅନ୍ତୁ। ଲୋକ 500 1000 ଟଙ୍କା ଦେଇ କାର୍ଡ ବି କରୁଛନ୍ତି। ଏଗୁଡ଼ା ସବୁ ଆମେ ନିଜେ ଦେଖୁଛୁ ଆଖି ଆଗରେ। ତେଣୁ ଏଥିରେ କେହି ଗୋଟେ ଭାବିବେନି ଯେ କାହାକୁ ଗୋଟେ ନ୍ୟୁନ ଦେଖାଯାଉଛି। ସାମ୍ବାଦିକତା ହେବା ପାଇଁ ଗୋଟିଏ ହେଲା ଯେ ଆପଣ କାହିଁକି ଏ ଲାଇନକି ଆସିଛନ୍ତି। ମୁଁ ଆପଣଙ୍କୁ କହେ, ବ୍ଲକ ରିପୋର୍ଟର ମାନଙ୍କୁ ତ ଦରମା ଦିଆଯାଏନି। ଜଣେ ଲାଇନକି ଆସିଛନ୍ତି ମାନେ ସେ ତାଙ୍କର ପତିଆରା ବିସ୍ତାର କରିବାକୁ ଆସିଛନ୍ତି ଯେ ମୁଁ ଗଣମାଧ୍ୟମ ରହିଛି, MLA ନିଶ୍ଚିତ ଭାବରେ ଡାକେ, ବିଡ଼ିଓ ଡାକନ୍ତି, IAS ତାଙ୍କ କଥାଟି ଶୁଣନ୍ତି। ଗଣମାଧ୍ୟମରେ ଛୋଟିଆ ଖବରଟେ ବାହାରିଲେ ବି ତାର ଇମ୍ପାକ୍ଟ ରହିଛି ବୋଲି ଗଣମାଧ୍ୟମର ଗୋଟେ ଦବଦବା ରହିଛି। ତେଣୁ ଯଦି ସେଭଳି କ୍ଷେତ୍ରରେ ଆପଣ ଆଲୋଚନା କରିବେ ସାମ୍ବାଦିକ ହେବା ପାଇଁ କ'ଣ ଦରକାର, ମୁଁ ସବୁବେଳେ କହେ ଆପଣ କେତେ ପାଠ ପଢିଛନ୍ତି, କେତେ ପ୍ରଫେସନାଲ କ୍ୟାରିୟର କରି ସେ ବଡ଼ ନୁହେଁ। ଆପଣ ସାମ୍ବାଦିକ ହେବା ପାଇଁ ମନ ଭିତରେ ଗୋଟେ ଆଗ୍ରହ ରହିଛି ତ? ଯଦି ଆପଣ ଆଗ୍ରହ ଥିବ,
ଗୋଟେ ସେବା ମନୋବୃତ୍ତି।
ଟିକେ ଥିବ ଆଗ୍ରହ। ସେବା କଥା ଆଜ୍ଞା ଶୁଣନ୍ତୁ, ସେବା କ୍ଷେତ୍ର ଏବେ ନାଁ ଚେଞ୍ଜ ହେଇଗଲାଣି। ଆପଣ ଦେଖନ୍ତୁ, ସର୍ଭିସ କ୍ଷେତ୍ର ମାନେ ଫୋନ ଯୋଉଟା ସେବାଟା ଦେଖନ୍ତୁ, ସେଇଟା ବି ଫୋନ ସେବା। ସେବାରେ କିଛି ନାହିଁ ଭାଇ। ଆପଣ ସେବା କରିବା ପାଇଁ କ'ଣ ଆଉ ପେଟରେ ଓଦା କନା କରିବେ ଆଜ୍ଞା? ସେଦିନର ଆଉ ଗୋପବନ୍ଧୁ ନାହାନ୍ତି। ଆପଣ ବି ଗୋପବନ୍ଧୁକୁ ଆଉ ଏକ୍ସପେକ୍ଟ ବି କରନ୍ତୁ ନାହିଁ। ତେଣୁ ଶେଷ ପର୍ଯ୍ୟାୟରେ ଯଦି ନା ଏଇ ଯୋଉ କଥାଟି ଆପଣ କହିଲେ, ମତାମତ ଦେବି, ସାମ୍ବାଦିକ ହେବା ପାଇଁ ଗୋଟେ ଆଗ୍ରହ ହେବା ଦରକାର।
ତା ପାଇଁ ନିର୍ଦ୍ଦିଷ୍ଟ କିଛି କୋର୍ସ ଥିବ, କିଛି ଯୋଗ୍ୟତା ଥିବ।
ସାମ୍ବାଦିକ ହେବା ପାଇଁ ଦେଖନ୍ତୁ, ଆମର ଅଛି ଜର୍ଣ୍ଣାଲିଜିମରେ ଡିପ୍ଲୋମା ଅଛି, ଜର୍ଣ୍ଣାଲିଜିମରେ PG ଅଛି। ମୁଁ ଭାବୁଛି ଗୋଟେ ସରକାରଙ୍କ ପକ୍ଷରୁ ଆଟଲିଷ୍ଟ ଗୋଟେ ସର୍ଟ ଟର୍ମ କୋର୍ସ, ମାସିକିଆ 2 ମାସିଆ, ଯେମିତି ଆପଣ ଦେଖୁନାହାନ୍ତି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଜରିଆରେ ବିଭିନ୍ନ ପ୍ରକାର ଦଉଛନ୍ତି ସ୍କିଲ୍। ମୁଁ ଭାବୁଛି ଗୋଟେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟେ ମାସିକିଆ 2 ମାସିଆ ଗୋଟେ କୋର୍ସଟେ କରନ୍ତୁ। ମାନେ ଆମେ କହୁନାହୁଁ ଯେ କିଏ କ'ଣ ନ୍ୟୁଜ୍ କରିକି ପଇସା ଖାଇଲା, ଅମକ କଲା, ତାକୁ କଥା କହୁନି, ସେଟା ତା ବ୍ୟକ୍ତିତ୍ୱ, ତା ବ୍ୟକ୍ତିଗତ ଭାବରେ ନିର୍ଭର କରେ। ଆଟଲିଷ୍ଟ ସେ ଜାଣୁ what is news, news କାହାକୁ କହନ୍ତି, ଭେରାଇଟି ଅଫ୍ ନ୍ୟୁଜ୍, ନ୍ୟୁଜ୍ଟା କେମିତି ଲେଖିଲେ ଆପଣଙ୍କ ନାଁ ଦେଖିବେ ଗୋଟେ ସାପ୍ତାହିକରେ ସିଧାସଳଖ ଲେଖିବେ ଅମକ ନାଁ ଲେଖା ହବ, ଚୋର, ଦଲାଲ, ଖଣ୍ଟ, ଯୋଉ ଶବ୍ଦ ୟୁଜ୍ କରିବା କଥା ନୁହେଁ।
ନୁହଁ।
କ'ଣ ଲେଖାଯାଇପାରିବ ସେଇ କଥାଟି ମଧ୍ୟ ଆପଣ ଲେଖିପାରିବେ। ଅମକ ବାବୁ ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ବୁଡ଼ି ରହିଛନ୍ତି, ସେଇ ଟଙ୍କାରେ ବୁଝିଲେ କି ମଉଜ କରୁଛନ୍ତି, ଲେଖିଦେଇପାରିବା। ଚୋର, ଦଲାଲ, ଖଣ୍ଟ ମାନେ କିଛି ଶବ୍ଦ ଅଛି ବ୍ୟବହାର କରିବା ତା ପାଇଁ ଗୋଟେ ମୁଁ ଭାବୁଛି ଗୋଟେ ରିଫ୍ରେଶରାଲ କୋର୍ସ ହଉ, ଗୋଟେ ଫଣ୍ଡାମେଣ୍ଟାଲ କୋର୍ସ ହଉ, ମାସିଆ 2 ମାସ କରାଯିବା ଉଚିତ।
ବର୍ତ୍ତମାନ ଦେଖିବାକୁ ମିଳୁଛି ପାନ ଦୋକାନୀଙ୍କଠୁ ଆରମ୍ଭ କରି ଯାହା ଆପଣ କହୁଥିଲେ, ବଡ଼ ବଡ଼ ବ୍ୟବସାୟୀ ମାନେ ମଧ୍ୟ ଗାଡ଼ିରେ ବଡ଼ ବଡ଼ ଅକ୍ଷରରେ ପ୍ରେସ୍ ଲେଖୁଛନ୍ତି ଆଉ I card ପକେଇକି ମଧ୍ୟ ବୁଲୁଛନ୍ତି, ଯାହାର କି ସାମ୍ବାଦିକତା କ୍ଷେତ୍ରରେ କୌଣସି ରୁଚି ନାହିଁ, କେବଳ ନିଜ ଦବଦବା ପତିଆରା ଦେଖିବାକୁ ବିସ୍ତାର କରୁଛନ୍ତି। ସେ ଗୋଟେ ଆଉ ଗୋଟେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ଆସିଛି, ଘରେ ଘରେ ଆମର ୱେବ୍ ଚ୍ୟାନେଲ ମାନେ କୁଟୀର ଶିଳ୍ପରେ ପରିଣତ ହେଇଗଲେଣି। ବୁମ୍ ତିଆରି କରୁଛନ୍ତି, ବାଣ୍ଟୁଛନ୍ତି, ଯାହାକୁ ପାରୁଛନ୍ତି କୌଣସି ତାଙ୍କ ବିଷୟରେ କୋରି ନ କରିକି ତାଙ୍କୁ ବୁମ୍ ବାଣ୍ଟୁଛନ୍ତି, ଆଉ ସିଏ ବି ବୁମ୍ ଧରିକି ସାମ୍ବାଦିକତା କରୁଛନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ସେଇ ବୁମ୍ ବଣ୍ଟା ହଉଛି ବୋଲି ଗଞ୍ଜେଇ ଚୋରିରେ ୱେବ୍ ସାମ୍ବାଦିକ ଗିରଫ ଖବର ପ୍ରକାଶ ପାଉଛନ୍ତି। ମୁଁ ବି ଆଶ୍ଚର୍ଯ୍ୟ ହଉଛି, ଯୋଉ ଲୋକ ଦଉଛି ସିଏ ହଉଛି ସଂସାର ସବୁଠାରୁ ସିଆଣିଆ ଲୋକ, ଆଉ ଯିଏ ନଉଛି ତାଠୁ ବୋକା ଆଉ କେହି ନାହାନ୍ତି। ତୁ ତାଠୁ 3000 ଟଙ୍କା ଦେଇକି ବୁମ୍ କାହିଁକି ନଉଛୁ? ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାଗଣାରେ ଖର୍ଚ୍ଚ କରିଦେଇକି ଗପୁନୁ, ମୋ କହିବା କଥା। ତେଣୁ ଯୋଉମାନେ ନଉଛନ୍ତି ତାର କିଛି ଆଉ ଭ୍ୟାଲ୍ୟୁ ମଧ୍ୟ ନାହିଁ। ଆପଣ ଦେଖିବେ ଦଳେ ମଝିରେ ସାମ୍ବାଦିକ ସଂଘ ବାଲା ଆସିଥିଲେ, ମୋତେ କହିଲେ ଯେ ଭାଇ ଏମିତି ଆମକୁ ଅମକ ନେତା ଟିକେ ଠେଲି ଦେଲା, ସେ ଅମୁକ ଅଫିସର ମାନୁନି। ମୁଁ କହିଲି ତମକୁ କାହିଁ ମାନିବ, ତମେ କୋଉଠି ସାମ୍ବାଦିକ? ଆମର ଡିଜିଟାଲ ମିଡ଼ିଆ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ନିୟମ ରହିଛି, ତା ଦେହରେ ମୋ ଖବର ଯାହା 30-35ଟି ଅନୁଷ୍ଠାନକୁ ସରକାର ଆପ୍ରୁଭାଲ ଦେଇଛନ୍ତି, ଏତିକି ଭ୍ୟୁ ଥିବ, ଅଫିସ ଥିବ। ଆଉ ଖୁବ୍ ଶୀଘ୍ର ମଧ୍ୟ ଆପଣ ଦେଖିବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେ ବିଶେଷ କରିକି ଏଇ ଯୋଉ ୱେବ୍ ମିଡ଼ିଆକୁ ପାଇଁ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ଗାଇଡଲାଇନ୍ ଆଣୁଛନ୍ତି। କାହିଁକିନା ମନ ଇଚ୍ଛା ଆଜି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଗବାନ କରିବୁ, ତାପରେ କରିବୁ ରାକ୍ଷସ। ଚିହ୍ନି ରଖନ୍ତୁ ଏଇ ଲୋକକୁ, ଅମୁକ ଧରିଥିଲେ, ସମକ କରିଥିଲେ, କୁକର୍ମ କରିଥିଲେ, ପଇସା ଖାଇଥିଲେ, ଯେତେ ଯାହା ପାଉଛନ୍ତି କରିବେ। ତେଣୁ ଏଗୁଡ଼ାରେ ନିଶ୍ଚୟ ଲଗାମ ରହିବା ଦରକାର। ଏବଂ ଆପଣ ଜନତା ଜନସାଧାରଣଙ୍କୁ ମୁଁ ନିବେଦନ ରଖିବି, ଏଇ ଯୋଉ ମନ ଇଚ୍ଛା ଯିଏ ଯାହାର ବୁମ୍ ଧରିଥିଲେ ଆପଣ ତାଙ୍କୁ ସମ୍ମାନ ଦିଅନ୍ତୁନି, ସେ ବିଧାୟକ ମାନେ ବି ତାଙ୍କୁ ଡାକିବା କଥା ନୁହେଁ।
ମାନେ କେମିତି ଜାଣିବ ଯେ ଏଇ ଲୋକଟି ପ୍ରକୃତରେ ସାମ୍ବାଦିକତା କରୁଛି, ଏ ଲୋକର ସେତିକି ଦକ୍ଷତା ଅଛି, ସେ କେମିତି ଜାଣିବେ? ସେ ତ ବୁମ୍ ଦେଖିଲେ ନାଇଁ ଆମେ ଅମୁକ
ମୁଁ ଭାବୁଛି ଯେତେବେଳେ ଜଣେ ବ୍ଲଗ ଜର୍ଣ୍ଣାଲିଜିମ କରୁଛନ୍ତି, ତାଙ୍କ ନିଜ ଅଞ୍ଚଳର ଲୋକମାନେ ତାକୁ ଜାଣୁଛନ୍ତି। ଦେଖନ୍ତୁ, ଗୋଟେ ଜେନେରାଲ ଲୋକଟିଏ, ସାଧାରଣ ଲୋକଟିଏ ଖାଲି ଗୋଟେ ପଇସା ପତ୍ର ଲୋଭରେ କି ଥାଟ ଜମାଇବା ପାଇଁ ଗୋଟେ ଇଏଟେ କରୁଥିବ। ଆପଣ ଯେମିତି 5ଟା ପ୍ରଶ୍ନ ପଚାରି ପାରିଲେ, ଏଇନା 2 ମିନିଟ୍ କହିପାରିବେ, ଯୋଉଟା କହୁଛନ୍ତି ଆପଣ ଦେଇପାରୁଛନ୍ତି, ତେଣୁ ସେଇଟା ସେ ସାମ୍ବାଦିକତା କରିପାରୁନଥିବ। ଆପଣ ଭାବନ୍ତୁନି ଆପଣଙ୍କ ଅଞ୍ଚଳର ବେଗୁନିଆ ବୋଲଗଡ଼ର ଅଞ୍ଚଳର ଲୋକ ଜାଣିଛନ୍ତି କିଏ ଫେକ୍ ସାମ୍ବାଦିକ ଆଉ କିଏ ରିଏଲ ସାମ୍ବାଦିକ। ଆପଣ ଭାବନ୍ତୁନି ଲୋକ କିଛି ଜାଣୁନାହାନ୍ତି, କିନ୍ତୁ କେତେବେଳେ କ'ଣ କି ଆପଣ ଯୋଉମାନଙ୍କ ପାଖକୁ ଯାଉନାହାନ୍ତି, ଆମ ବ୍ରାଣ୍ଡ ଇଏରେ ଏଇ ନ୍ୟୁଜ୍ ଯିବନି, ଏଇ ଅଷ୍ଟପହରଟା ଯିବନି, ତେଣୁ ସେ ଅଷ୍ଟପହରୀ ବାଲା ଖୋଜୁଛନ୍ତି କିଏ ଗୋଟେ ବଜେଇ ଦଉ, ଭାଇ ତୁ 200 ଟଙ୍କା ନିଏ, ଭାତ ଡାଲମା ଟିକେ ଖା, ଟିକେ ବଜେଇ ଦେ। ତା ଭିତରେ କିଛି ଲୋକ ଅଛନ୍ତି, ଆରେ ମୁଁ ଟିକେ ବାଇଟି ଦେବି, ସେ ତାର ଗୋଟେ ବାଇଟା ଦେଇ ତାର ଶୁଣନ୍ତୁ, ଏଇଟା ସମସ୍ତଙ୍କୁ ଗୋଟେ ଖୁସି ଦଉଛି।
ଦେଇଦେବି।
ମୁଁ ବାହାରିଥିଲି ରେ, ମୋବାଇଲରେ ଦେଖୁନୁ ମୋର ନେଇଛନ୍ତି ଯେ କିଏ ନେଇଛି ନା ସିଏ ତାର ଅସ୍ତିତ୍ୱ ଅଛି ନା ଯିଏ ଦେଇଛି ତାର ଅସ୍ତିତ୍ୱ ଅଛି, ସେଇଟା ବି ବୁଝିବା ଦରକାର, ଲୋକ ଜାଣିଛନ୍ତି।
ମାନେ ଆପେ ଆପେ ଖୁସି ହେବା କଥା।
ହଁ।
ଶ୍ରୀଯୁକ୍ତ ରଣସିଂ, 20 ବର୍ଷ ତଳର ସାମ୍ବାଦିକତା, ମାନେ ଆପଣ ଯେତେବେଳେ ନୂଆ ନୂଆ ପ୍ରବେଶ କରିଥିଲେ ସାମ୍ବାଦିକତା କ୍ଷେତ୍ରରେ, ସେବେ ସାମ୍ବାଦିକତା, ବର୍ତ୍ତମାନର ସାମ୍ବାଦିକତା, ଏଥିରେ ତୁଳନାତ୍ମକ ଭାବେ ଆପଣ କେମିତି ଦେଖନ୍ତି?
ତୁଳନା ହେଉଛି ଯେ ଯେତେବେଳେ 2005-6 ମସିହାରେ ଆମେ ସାମ୍ବାଦିକତା କ୍ୟାରିୟର ଆରମ୍ଭ କଲୁ, ସେ ସମୟରେ ମାର୍କେଟରେ ସାମ୍ବାଦିକମାନଙ୍କର ଦରମା ଏତେ ନଥିଲା। ଗୋଟେ ସାମ୍ବାଦିକ ସାମ୍ବାଦିକତା କରି ଡେସ୍କ ହଉ ରିପୋର୍ଟର କରି ବଞ୍ଚିବ ବୋଲି ଆମେ ଭାବୁନଥିଲୁ। କିନ୍ତୁ ଆଜିକା ଦିନରେ ଏକଥା କହିବୁ ଯେ ସାମ୍ବାଦିକଟେ ସତରେ ମଧ୍ୟ ରହି ମୋଟା ଦରମା ପାଇପାରିବ, ଭଲରେ ବଞ୍ଚିପାରିବ। ଆମେ ନିଜକୁ ନିଜ ମଧ୍ୟ ଉଦାହରଣ ବୋଲେ କହୁଛୁ ଯେ ନାଇଁ, ଯାହା ବି ଅଛି ସରକାରୀ ଚାକିରି ଭଳିଆ ଆମେ ମଧ୍ୟ ଭଲ ଦରମା ପାଉଛୁ।
ବଞ୍ଚି ପାରୁଛୁ। କିନ୍ତୁ ଜିନିଷଟା କ'ଣ ହେଉଛି, ଆମ ସମୟରେ ଆମେ ଶିଖିବା ପାଇଁ ଯେତିକି ଆଗ୍ରହ ପ୍ରକାଶ କରୁଥିଲୁ, ଆଜିକାଲି କେହି ଟାଇମ୍ ପାସ୍ ପାଇଁ ଆସୁଛନ୍ତି। ମାନେ ଯେମିତି ଝିଅ ପଢ଼ିବ, ଝିଅ ଭୁବନେଶ୍ୱର ବାପା ପଠେଇଦେଲେ, ଜର୍ଣ୍ଣାଲିଜିମ୍ କଲା, ବସିଲା, ଇଚ୍ଛା ହେଲେ କାମ କଲା, ନହେଲେ ନାହିଁ 2 ବର୍ଷ ପରେ ବାହା ହେଇଗଲା। ଆପଣ ଦେଖିବେ ଯେ ଜର୍ଣ୍ଣାଲିଜିମ୍ ସ୍କୁଲ ମାନଙ୍କରେ ଝିଅ ପିଲା ବର୍ତ୍ତମାନ 70% ହେଇଗଲେଣି। ଆଉ ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଲାଣି ଯୋଉ ବେଷ୍ଟ ହ୍ୟୁମାନ ମାନେ ରିସୋର୍ସ, ମାନେ ସାମ୍ବାଦିକତାରେ ଜଣେ ଭଲ ସାମ୍ବାଦିକ, ପ୍ରତି ଅଫିସ ଆପଣ ଯାଆନ୍ତୁ ପଦବୀ ଫାଙ୍କା ରହିଛି। କାରଣ ସେ ଯୋଉ କ୍ୱାଲିଟିର ପିଲା ଖୋଜୁଛନ୍ତି, ସାମ୍ବାଦିକ ମିଳୁନାହାନ୍ତି। ଏବେ ସ୍କୋପ ରହିଛି, କିନ୍ତୁ ପିଲାମାନେ ପାଠ ପଢ଼ିବା ପାଇଁ, କାମ ଶିଖିବା ପାଇଁ ସେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆପଣ ସାମ୍ବାଦିକ ହେବାକୁ କାହିଁକି ଇଚ୍ଛା ପ୍ରକାଶ କଲେ? ଚାହିଁଥିଲେ ଭଲ ଚାକିରି କରିପାରିଥାନ୍ତେ, ସେତେବେଳେ ତ ବହୁତ ସୁଯୋଗ ଥିଲା।
ଦେଖନ୍ତୁ, ମୁଁ ପାଖାପାଖି କହିବି ଯଦି 1995 ମସିହାର କଥା, ବେଗୁନିଆ ବୋଲଗଡ଼ରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଉପନିର୍ବାଚନ ଲଢ଼ିଲେ, କେଜାଣି କାହିଁକି ଗୋଟେ ସପ୍ତମ ଶ୍ରେଣୀରୁ ମୁଁ ଗୋଟେ ରାଜନୀତିକ ଆଡ଼କୁ ମୁହାଁଇଥିଲି। ତେଣୁ +2 ବେଳେ ଆମେ ମଧ୍ୟ କଲେଜରେ ଇଲେକ୍ସନ ଲଢ଼ିଥିଲୁ, +3ରେ ମଧ୍ୟ ଇଲେକ୍ସନ ଲଢ଼ିକି ପ୍ରେସିଡେଣ୍ଟ ହେଇଥିଲୁ। ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଯେ କ'ଣଟେ କରିବି, ଯେହେତୁ ମୁଁ ଭଲ ଭାଷଣ ଦିଏ, ଭଲ ଲେଖାଲେଖି କରେ ଏବଂ ସାହିତ୍ୟରେ ମୋର ସବୁବେଳେ 70-75 ମାର୍କ ରହେ। ତେଣୁ ମୁଁ ଦେଖିଲି ଯେ ଆମ ବାପା ମଧ୍ୟ ସାହିତ୍ୟିକ, ତେଣୁ ମୁଁ ତ ଲେଖିପାରିବି ଆଉ ମୋର ଅନୁଶୀଳନ ସ୍କିଲ୍ଟା ବି ରହିଛି, ତେଣୁ ମୁଁ ସାମ୍ବାଦିକତା କରିବି। ସେଥିପାଇଁ ମୁଁ ପିଜି କରିବାକୁ ଆସିଲି। ଏବଂ ଆଉ ଗୋଟେ ଲକ୍ଷ୍ୟ ବି ଆପଣଙ୍କୁ କହିଦେଉଛି ଯେ ଦେଖିଲି ଗୋଟେ ସାମ୍ବାଦିକ ହବା ପାଇଁ ଗୋଟେ ଇଏ, ମାନେ ମୁଁ ଯେହେତୁ ରାଜନୀତି କରୁଥିଲି, ମୁଁ ଦେଖିଲି ଗୋଟେ ସାମ୍ବାଦିକ ହବା ପାଇଁ ମଧ୍ୟ ଏଇଟା ଗୋଟେ ଭଲ ମାଧ୍ୟମ ହେଇପାରିବ। ଏଇଟା ବି ମୁଁ କହୁଛି, ଆଜି ଦର୍ଶକମାନଙ୍କ ସାମ୍ନାରେ ବି ଖୋଲାରେ କହୁଛି। ମୁଁ ସାମ୍ବାଦିକତା କରିବାକୁ ଆସିଲା ବେଳେ ମୁଁ ଚାହୁଁଥିଲି ଯେ ସ୍ତମ୍ଭକାର ହେବି, ଯେ ମୋ ଲେଖା ଓଡ଼ିଶାର ବଡ଼ ବଡ଼ ଗଣମାଧ୍ୟମରେ ଖବର ପ୍ରକାଶ ପାଉ।
ସମସ୍ତେ
ମୁଁ ଟିକେ ଲେଖିବାକୁ ଭଲ ପାଏ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଫେସନାଲ ସାମ୍ବାଦିକତା କଲି ଏବଂ ମୁଁ ଭାବିଥିଲି ଏଇଥିରେ ରାଜନୀତି ମଧ୍ୟ ଇଏ ହବ ଏବଂ ସେଥିରେ ଯେ ମୁଁ ଅସଫଳ ହେଇଛି ବୋଲି ନୁହେଁ। ଆଜିକା ଦିନରେ ରାଜନେତାଙ୍କ ସହିତ ଯଦି ମୁଁ ପରିଚିତ ହେବା ପାଇଁ, ଭୁବନେଶ୍ୱରରେ ନିଜେ ଠିଆ ହେବା ପାଇଁ ଯୋଉ ଶକ୍ତିଟି ସଞ୍ଚୟ କରିପାରିଛି, ମୁଁ ଭାବୁଛି ଏଥିରେ ମୋତେ ସାମ୍ବାଦିକତା ସାହାଯ୍ୟ କରିଛି। ଯେ ବେଗୁନିଆ ବୋଲଗଡ଼ରେ 40ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ଯେତେ ଏମଏଲଏ, ଆଶାୟୀ ଏମଏଲଏ ପୂର୍ବତନ ପାଖାପାଖି ଚିହ୍ନିଛନ୍ତି। ଏଇଟା ମୋର ସାମ୍ବାଦିକତା ଗୋଟେ ବଡ଼ ହେଲ୍ପ କରିଛି, କାହିଁକିନା ମୁଁ ଯଦି ଜେନେରାଲ କର୍ମୀ ହେଇଥାନ୍ତି, ସେମାନେ ଆମକୁ ସେତିକି ଗୁରୁତ୍ୱ ଦେଇନଥାନ୍ତେ ଏବେ ଯେତିକି ଗୁରୁତ୍ୱ ମିଳୁଛି।
ଶ୍ରୀଯୁକ୍ତ ରଣସିଂ, କାମଳ ସାମ୍ବାଦିକତା ବା ୟେଲୋ ଜର୍ଣ୍ଣାଲିଜିମକୁ ଆପଣ କେମିତି ଦେଖନ୍ତି ଆଉ ବର୍ତ୍ତମାନ ସମୟରେ ତାହା କେତେ ତାର ପ୍ରଭାବ ଅଛି ନା ନାହିଁ?
ମୁଁ ଭାବୁଛି ଏବେ ଶୁଣନ୍ତୁ, ବହୁତ ସମୟରେ ଆପଣ ଦେଖିବେ ସାମ୍ବାଦିକ ମାନେ ପଇସା ଖାଇଯାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କିଛି କାରଣ ବତଉଛି, ମାନେ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହୁଁଛି, ଦର୍ଶକ ବନ୍ଧୁମାନେ ବୁଝିପାରିବେ ଯେ ସାମ୍ବାଦିକଙ୍କ ବିରୋଧରେ କହିଲା ବେଳେ ଅନ୍ୟ କଥା ଚିନ୍ତା କରିବା ଦରକାର। ଆପଣ ଦେଖିବେ ସାମ୍ବାଦିକ ମାନେ, ରିପୋର୍ଟର ମାନେ କୋଉଠି ନା କୋଉଠି ଟିକେ ଯାଆନ୍ତି, ଗିଫ୍ଟ ପାଆନ୍ତି କି ଗୋଟେ 500 1000 ଟଙ୍କା ଦିଅନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଆମ ଡେସ୍କରେ ବର୍ତ୍ତମାନ 10-15 ଜଣ ପିଲା କାମ କରନ୍ତି। ଏମାନଙ୍କୁ ନା ଅଫିସର ଚିହ୍ନିଛନ୍ତି ନା ନେତା ଚିହ୍ନିଛନ୍ତି। ସେମାନେ ଆସିଲେ, ରିପୋର୍ଟର ପାଠ ପଠାଇଥିବା ଜିନିଷକୁ ଏଡିଟ୍ କରିକି ବସେଇଲେ। ଯେଉଁମାନେ ସବଏଡିଟର ରହିଲେ, ରିପୋର୍ଟରଙ୍କ ସଂଖ୍ୟା ସବଏଡିଟର କଥା ତୁଳନା କରିବେ ଆପଣ, ଗୋଟେ ଅଫିସର 10% ଲୋକ ରିପୋର୍ଟର ଆଉ 90% ଲୋକ ହେଉଛନ୍ତି ସବଏଡିଟର ଡେସ୍କରେ। ସେମାନେ କୁଆଡ଼େ ଯାଆନ୍ତିନି, ଘରୁ ଆସନ୍ତି, ଅଫିସ ସାରିଲେ ପୁଣି ଘରକୁ ଯାଆନ୍ତି। କାହିଁକି ନା ତାଙ୍କର କିଛି ପାୱାର ନଥାଏ ଯେ ମୁଁ ଏଇ ନ୍ୟୁଜଟା ବସେଇଦେବି, ଯୋଉଟା ରିପୋର୍ଟର ପାୱାର ଅଛି। ତାମାନେ 90% ସାମ୍ବାଦିକଙ୍କୁ ନା ସେମାନଙ୍କର ପଇସା ଖାଇବାର ସ୍କୋପ ରହିଛି, ନା ସେମାନେ ଗୋଟେ ଟଙ୍କାଟିଏ ଗ୍ରହଣ କରନ୍ତି। ଆଉ ରହିଲେ 10% ଯେଉଁମାନେ ରିପୋର୍ଟର ଲେବୁଲ, ଯେଉଁମାନେ ଫିଲ୍ଡରେ ରହନ୍ତି, ସେମାନଙ୍କୁ ସ୍କୋପ ମିଳେ।
ଫିଲ୍ଡରେ ଯେଉଁମାନେ ରହନ୍ତି,
କିନ୍ତୁ କେତେବେଳେ ମିଳେ? ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଏମଏଲଏ ପାଖକୁ ଯିବେ ଆପଣ, ଯୋଉ ସଂଖ୍ୟାରେ ଯାଉଛନ୍ତି, ସେ ଯଦି 200 ଟଙ୍କା ଲେଖା ପକେଟରୁ ବାହାର କରେ, ଥରେ ଗୋଟେ ସାମ୍ବାଦିକଙ୍କୁ ଆପ୍ୟାୟିତ କରିବା ପାଇଁ ତାକୁ ପାଖାପାଖି 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଥରେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଗୋଟେ ଏମଏଲଏ ଟିଏ, ସରପଞ୍ଚ ଟିଏ, ସମିତି ସଭ୍ୟଟିଏ, ସେ ବର୍ତ୍ତମାନ ସାମ୍ବାଦିକଙ୍କୁ ଦେଖିଲେ ଡରୁଛି। ତାପରେ ଆପଣମାନେ କି ମାନେ ଯୋଉ ଯାଉଛନ୍ତି, କିଏ ଗୋଟିକିଆ ଯାଉନାହାନ୍ତି, ମେଳ ହେଇକି ଏକାବେଳେ ପାଞ୍ଚ ଗାଡି ହଉଛି। ଆଇଦର ସେ ଲୁଚିବ, ନହେଲେ ଆଜି ଜାଣିବ ଯେ ସକାଳୁ ମୋର କିବେଳା ଥିଲା, ମାନେ ନଦେଲେ ମଲୁ, ଦେଲେ ବି ମଲୁ।
ଗୋଟେ 5-10ଟା ଶ୍ରାଦ୍ଧ କରିବାକୁ ପଡୁଛନ୍ତି। 90% ସାମ୍ବାଦିକ ଏବେ ବି ସଚ୍ଚୋଟ ଭାବରେ ଚଳୁଛନ୍ତି। କିନ୍ତୁ ଆମେ ଯେହେତୁ ନକାରାତ୍ମକକୁ ବେଶୀ ଗୁରୁତ୍ୱ ଦଉ, ସେ 10%କୁ ନେଇ ଆପଣମାନେ ଦର୍ଶକ ବନ୍ଧୁମାନେ ଏ ସାମ୍ବାଦିକଙ୍କୁ ପୁରା ବଦନାମ କରିଦେଉଛନ୍ତି। ଆଶା କରୁଛୁ ଅନ୍ତତଃ ପକ୍ଷେ ଦର୍ଶକମାନେ ଏହା ଚିନ୍ତା କରନ୍ତୁ ଯେ ପ୍ରତି ଅଫିସର 90% ଲୋକ ଟଙ୍କା କେମିତି ସାମ୍ବାଦିକ ଖାଆନ୍ତି, ପାଇବା ତ ଦୂରର କଥା, ସେ ଜାଣନ୍ତି ହିଁ ନାହିଁ।
ମୋର ପ୍ରଶ୍ନ ଥିଲା କାମଳ ସାମ୍ବାଦିକତା ଉପରେ, ୟେଲୋ ଜର୍ଣ୍ଣାଲିଜିମ ଉପରେ।
ମୁଁ ସେଇ କଥାଟି କହୁଛି। କାମଳ ସାମ୍ବାଦିକ ମାନେ କ'ଣ? କାମଳ ସାମ୍ବାଦିକତାର ଆମର ପାଠ କହୁଛି ସତ୍ୟର ଅପଳାପ କରିବା। ମାନେ ନବୀନ ବାବୁ ଏହା କହିଲେ, ଆମେ ସେ ନ୍ୟୁଜକୁ ଉପସ୍ଥାପିତ କରିବା ବେଳେ ଟାଣି ଟୁଣିକି ଆଣି ଆକାଶରୁ ତୋଳି ଆଣି ତାଙ୍କୁ ଗୋଟେ ବଦନାମ କରିବା କି ଅମକ ବାବୁଙ୍କୁ ଗୋଟେ ଟାର୍ଗେଟ କରିବା ଅଛି, ବଡ଼ ବାବୁଙ୍କୁ ତ ଆମକୁ ଗୋଟେ ଯାଇଥିଲା ବେଳେ ଦେଲାନି, ଟଙ୍କା 1000 ଗୋଟେ ଦେଲାନି, ଦୀପାବଳିଟା ଗଲା, ଦଶହରାଟା ଗଲା, ଗୋଟେ ମାଡ଼ କରିଦେବା। ଏ ଯୋଉ ମାଡ଼ କରିବାରେ କ'ଣ ହବ? ଆପଣ ପାଖରେ ତଥ୍ୟ ନଥିବ, ଗପ ଆରମ୍ଭ ହବ। ଗପଟି କେମିତି ଆରମ୍ଭ ହବ? ଅମୁକେଇ ବାବୁ ଯେତେବେଳେ ଯିବେ ଚେୟାରରେ ଧରନ୍ତି, ଅମକ ହୋଟେଲ ବାରିପଟେ ବସି ସେ ମାଲଟି ପିଅନ୍ତି, ଅମକ ପଞ୍ଚାୟତ ଲୋକ ମାନେ କଣ କହିଲୁ ନା ସେ ମାନହାନି ମୋକଦ୍ଦମା କରିପାରିବ। ତେମେ ଏମିତି ଲେଖିଥବ କୁଚି କୁଚିଆ ନିଶ ମାଗୁର ନିଶିଆ ଅମକ ସମକ ଯୋଉ ନଣ୍ଡା ଚନ୍ଦା ମୁଣ୍ଡ, ସେ ବୁଝୁଥବ ମତେ ଲେଖୁଛି, ସେ କିନ୍ତୁ ମାନହାନି କରିପାରୁନଥିବ, କାରଣ ତା ନାଁ ନଥିବ। ଏଇଟା ହଉଛି କାମଳ ସାମ୍ବାଦିକତା। ଆପଣ ଜଣକୁ ନିଜର ଖବରକାଗଜଟାକୁ ବ୍ୟବହାର କରୁଛନ୍ତି ମିଛ କହି ତାକୁ ହଇରାଣ ହରକତ କରିବା ପାଇଁ।
ଶ୍ରୀଯୁକ୍ତ ରଣସିଂ, ଏମିତି କିଛି ପରିସ୍ଥିତି ଆସିନି ଆପଣ କାମ କଲା ଭିତରେ ପରିଶ୍ରମ କରି ଫିଲ୍ଡରୁ ବହୁତ କଷ୍ଟରେ ଖବରଟି ସଂଗ୍ରହ କରିଥିବେ, କିନ୍ତୁ ଡେସ୍କକୁ ଆସିକି ସେ ଯେତେବେଳେ ଦର୍ଶକଙ୍କ ପାଖକୁ ଯିବା ପୂର୍ବରୁ ଚପିଯାଏ କାହା ଅଦୃଶ୍ୟ ଚାପରେ, ଆଉ ଯେତେବେଳେ ଆପଣ କେମିତି ଅନୁଭବ କରନ୍ତି? ସେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ଦେଖନ୍ତୁ, ଯେହେତୁ ଆମେ ସବୁ ପେସାଦାର ସାମ୍ବାଦିକତାରେ ରହିଲୁ, କ'ଣ କ'ଣ ନ୍ୟୁଜ୍ ଆମର ଯାଇପାରିବ ତା ପୂର୍ବରୁ ଆମ ଅଫିସ ପକ୍ଷରୁ ଆମକୁ କୁହାଯାଇଥାଏ, XY ଯିବନି, ABC ଯିବ, ଏଫ୍ ଟାକୁ ଦବନି, ଜି ଦବନି କି ଏଚ୍ ଦବନି, ମାନେ ଏମିତି ସବୁ ଆମର ସବୁ ଥାଏ, କୋଉଟା ଯିବନି କୋଉଟା ନ ଯିବ। ତେଣୁ ମୁଁ ଯେତେବେଳେ ସାମ୍ବାଦିକତା କରୁଛି, ମୁଁ ଜାଣିଛି ଏଟା ଯିବ ନାହିଁ, ସେଟା ନେବି ନାହିଁ। ଆଉ ଏ ସମୟରେ ମୁଁ କ'ଣ କରେ, ମୁଁ ଆଜି ପର୍ଯ୍ୟନ୍ତ ମୋ ସାମ୍ବାଦିକତା ସମୟରେ କୌଣସି ରିପୋର୍ଟ ମୋର ଚପି ନାହିଁ। କାହିଁକି ନା ଯଦି ମୁଁ ଗୋଟେ ରିପୋର୍ଟ ତଥ୍ୟ ସହିତ ରିପୋର୍ଟଟି ପାଇଛି ଏବଂ ଭଲ କଥାଟି ଛପିବା ଦରକାର ବୋଲି ଭାବୁଛି, ଯଦି ମୁଁ ଦେଖିଲି ଯେ ମୋ ମିଡ଼ିଆ ନେଲା ନାହିଁ, ଯୋଉ ମିଡ଼ିଆ ତାକୁ ନେଇପାରିବ ମୁଁ ତାକୁ ସେୟାର କରିଦେଲି। ମୋର ନିୟମଟି ହେଲା ତଥ୍ୟ ନ ଚପୁ, ଯଦି ତମର ନ ଛପୁ ତାହେଲେ ଆଉ କୋଉଠି ଛପୁ, କିନ୍ତୁ ତଥ୍ୟ ନ ଚପୁ।
ବାସ୍ତବରେ ରାଜନୈତିକ ଚାପ ପଡ଼େ କି ନାହିଁ ମିଡ଼ିଆ ହାଉସ୍ ମାନଙ୍କରେ?
ନିଶ୍ଚିତ ଭାବରେ ଚାପ କେମିତି ନାହିଁ? ମିଡ଼ିଆ ହାଉସ୍ ଉପରେ ରାଜନୈତିକ ଚାପ, ପ୍ରଶାସନିକ କଳର ଚାପ। କାହିଁକି ନା ମିଡ଼ିଆ ହାଉସ୍ର ଆପଣଙ୍କର ଫାଇନାନ୍ସର ଯିଏ ରହିଲେ, ଯାହାଙ୍କ ଦ୍ୱାରା ଆପଣ ଚାଲୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଚାପ ସବୁବେଳେ ରହିବ। ଆପଣ ପ୍ରତି କାମ ପାଇଁ ସାଧାରଣ ଘରେ ବି ଜଣେ ସ୍ୱାମୀଟିଏ ହେଲେ ତାର ଚାପ ଅଛି, ସ୍ତ୍ରୀଟିଏ ବି ଚାପ ଅଛି। ତେଣୁ ମାନେ ମଣିଷ ହେଉଛି ଚାପମୟ। ତେଣୁ ଆମେ ସାମ୍ବାଦିକ ବି ମଣିଷ, ଆପଣ ଆମକୁ ଆମେ ତ ଭଗବାନ ନୁହଁ।
ନାଇଁ, ଏମିତି କିଛି ଚାପରେ ଆପଣ ପଡ଼ିଛନ୍ତି?
ନିଶ୍ଚିତ ଭାବରେ ଚାପ ପଡ଼ିଛି, କିନ୍ତୁ ଆପଣ ଯେତେ ପଚାରିଲେ ବି ମୁଁ କହିବିନି। କାହିଁକି ନା ମୁଁ ଯେତେବେଳେ ପଢ଼ିଛି ବୋଲି କହିପାରିନି, ଯଦି କହିଦେବି ପୁଣି ସେଇ କଥାଟା ତ ଭୁଲ ହେଇଗଲା। ଚାପ ପଡ଼ିଛି ଏବଂ ଆଗାମୀ ଦିନରେ ବି ପଡ଼ିବ, ପଡୁଥିଲା।
କିନ୍ତୁ ତା ସତ୍ତ୍ୱେ ବି ଆଗକୁ ମାଡ଼ି ଚାଲିଛନ୍ତି।
ତା ସତ୍ତ୍ୱେ ଆମେ ଆମର କେମିତି ବାଟ କରିକି ମାଡ଼ି ଚାଲିବା। ଟ୍ରାଫିକ ଆଜି ଜାମ୍ ଅଛି, ଏପଟ ଛକରେ ନାହିଁ, ଆମେ ଦେଖୁଛେ ଯେ ଅମୁକ ଛକ ପଟୁ ଗଲେ ଅଟୋରେ ପହଞ୍ଚି ପାରିବା, ତାହେଲେ ଆମେ ସେଇ ରାସ୍ତାରେ ଯାଉଛେ। ସେମିତି ମୁଁ ଦେଖିବି ଯେ ଏଠି ଚାପିଟେ ଭାଡ଼ା ଭିଡ଼ ଅଛି ତ ଟିକେ ରହିଯା, ନହେଲେ ଅଲଗା ପଟେ ବୁଲିକି ପଳେଇବା।
ଶେଷରେ ଆମ ଯୋଉ ଯୁବ ଯୁବ ସାମ୍ବାଦିକ ଆସୁଛନ୍ତି, ଯୁବପିଢ଼ି ମାନେ ଯିଏ ନୂଆ ନୂଆ କ୍ୟାରିୟର କରିବାକୁ ଚାହୁଁଛନ୍ତି କି ତାଙ୍କ ବାପା ମା ମାନେ ଭାବୁଛନ୍ତି ସାମ୍ବାଦିକତା କ୍ଷେତ୍ରରେ ବହୁତ ସୁଯୋଗ ଅଛି, ମୋ ପୁଅ କି ଝିଅକୁ ସାମ୍ବାଦିକତା କ୍ଷେତ୍ରରେ ପାଠ ପଢ଼େଇବି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ, ଯେଉଁମାନେ ନ୍ୟୁ କମର ଆସୁଛନ୍ତି ସାମ୍ବାଦିକତା କ୍ଷେତ୍ରକୁ?
ଦେଖନ୍ତୁ, ଯଦି ଆପଣଙ୍କର ଲେଖା ଲେଖି ପ୍ରତି ଆଗ୍ରହ ନାହିଁ, ଆପଣଙ୍କର ୱାର୍ଡ ସ୍କିଲ୍ ନାହିଁ ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରତିଦିନ 2-3 ଘଣ୍ଟା ଧୈର୍ଯ୍ୟର ସହିତ ପଢ଼ିବାର ଆବଶ୍ୟକତା ନାହିଁ, ତାହେଲେ ଜମା ଆସନ୍ତୁନି। ହଁ, ଯଦି ଆଉ କେଉଁଠି ମିଳୁନାହିଁ କିଛି, ତାହେଲେ ଆଟଲିଷ୍ଟ ଆସନ୍ତୁ, କିଛି ନହେଲେ କେଉଁଠି ନା କେଉଁଠି ତମେ କୂଳରେ ଲାଗିଯାଇପାରିବ। ଆଉ ଯଦି ଆଗ୍ରହ ରହିଛି, ଆ ଦେହରେ ୱାର୍ଡ ପାୱାର ଦରକାର, ଆନାଲାଇଜ ପାୱାର ଦରକାର ଏବଂ ପାଠ ପଢ଼ିବା। କାହିଁକିନା ସାମ୍ବାଦିକ ଗୋଟେ ହେଉଛି ସବୁଦିନ ସବୁଠାରୁ ଚ୍ୟାଲେଞ୍ଜିଂ କାମ। ବ୍ୟାଙ୍କ ବାଲା ସେ ଗୋଟିଏ ଜିନିଷ କରିବ, ଆକାଉଣ୍ଟ କଲା, ସେଇଟା ପ୍ଲସ୍ ମାଇନସ୍ କଲା। ଆମକୁ ପ୍ରତିଦିନ ଇଏ କରିବାକୁ ପଡ଼ିବ। କାଲି ଟ୍ରମ୍ପ ଜିତିଲା, ନୂଆ ନ୍ୟୁଜ୍। ଆଜି ନ୍ୟୁଜ୍ ହବ, ଟ୍ରମ୍ପ ଜିତିଲା ପରେ କେତେ ସେନ୍ସେକ୍ସ ବଢ଼ିଲା।
ଟ୍ରମ୍ପର ଆଇଲା ପରେ ଭାରତ ସହିତ ରିଲେସନ କେମିତି ରହିବ, ତାମାନେ ତାକୁ ତ ମୁଁ ପଢିବା କେତେବେଳେ? ତା 4 ବର୍ଷର ଟର୍ମରେ କ'ଣ କ'ଣ କରିଥିଲା, ତାକୁ ପଢିଲେ ସେ ଆନାଲିସିସଟି ବାହାରିବ। ତେଣୁ ଯଦି ପରଫେକ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଏତିକି ଯଦି ସ୍କିଲ୍ ଥବ, ହବି ଥବ, ତାହେଲେ ଆସନ୍ତୁ। ନହେଲେ ଆସିବେ ସେମିତି 10-12 ଟଙ୍କା ଦରମା ପାଇ ଟଟ ମାଇକି ରହିବ, ଅନ୍ୟ ସ୍କୋପ୍ ନଦେଲା ପର୍ଯ୍ୟନ୍ତ। ନହେଲେ ପଢିଥିଲେ ପଢିଥିବ, ଉଠିଗଲେ ଉଠିଯିବ।
ଦୀର୍ଘ ସମୟ ଧରି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ରଣସିଂହ ଆମ ସହ ସାମିଲ ହୋଇଥିଲେ ଏବଂ ଅନେକ କିଛି ବାର୍ତ୍ତା ସାମ୍ବାଦିକତା କ୍ଷେତ୍ରକୁ ନେଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।